ପ୍ରସିଦ୍ଧ ଅଷ୍ଟଶକ୍ତି କ୍ଷେତ୍ର ମଧ୍ୟରୁ ବାଙ୍କିର ମା ଚର୍ଚ୍ଚିକାଙ୍କ ମନ୍ଦିର। ଏ ମଧ୍ୟରେ ମା ଚର୍ଚ୍ଚିକାଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବା ପରେ ଦେଖାଦେଇଛି ଶ୍ରଦ୍ଧାଳୁଙ୍କ ସମାଗମ। ଚଳିତ ବର୍ଷ ଏହି ଯାତ୍ରା 3 ଦିନ ଧରି ଚାଲିବାକୁ ଥିବାବେଳେ ଯାତ୍ରା ବହୁ ଆଡ଼ମ୍ବରରେ ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି।
ସବୁ ବର୍ଷ ଭଳି ଏ ବର୍ଷ 3 ଦିନ ଯାକ ଯାତ୍ରା ଆରମ୍ଭ ଆଜି ହେଲା। ସେବାୟତଙ୍କ ତରଫରୁ ସମସ୍ତ ଠାକୁରାଣୀଙ୍କ ମାଜଣା ଯେମିତି ହେବା କଥା, ଯେମିତି ରୀତିନୀତି ଯାହା ହେବା କଥା ହେଇକି ଆମର ଯିବ ବଜାର ପରିକ୍ରମା କରି ଯିବେ ଚର୍ଚ୍ଚିକା ସାହି, ଚର୍ଚ୍ଚିକା ସାହି ଦେଇକି ରେଣୁକା ଘାଟ ଯିବେ, ରେଣୁକା ଘାଟରେ ନଦୀରେ ଭଉଁରୀ କଳି ଫେରିବେ। ଏହା 3 ଦିନ ବ୍ୟାପିକି ଚାଲିବ। ସେବାୟତଙ୍କ ତରଫରୁ ଯାହା ବ୍ୟବସ୍ଥା ହେବା କଥା, ଠାକୁରାଣୀଙ୍କର ଯେଉଁ ରୀତିନୀତି ହୋଇଛି, ବଜାର ପରିକ୍ରମା କଲାବେଳେ ଶୋଭାଯାତ୍ରାରେ ସମସ୍ତେ ଯେମିତି ଶୃଙ୍ଖଳିତ ଭାବେ ଯିବେ, ତାକୁ ବ୍ୟବସ୍ଥା କରାଯାଇଛି।
କରୋନା ମହାମାରୀ ପାଇଁ ବିଗତ 2 ବର୍ଷ ହେବ ଏହି ଯାତ୍ରା କେବଳ ରୀତିନୀତି ଓ ନିରାଡ଼ମ୍ବର ଭାବେ ପାଳିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଖୁବ୍ ଧୁମଧାମରେ କରାଯିବ ଚନ୍ଦନ ଯାତ୍ରା। ତେବେ ମହାନଦୀରେ ପାଣିର ଅଭାବ ଯୋଗୁଁ ମାଙ୍କ ଭଉଁରୀ ଯାତ୍ରାରେ ସାମାନ୍ୟ ଅସୁବିଧା ହେଉଥିବା କଥା ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ହଟିବା ପରେ ଚର୍ଚ୍ଚିକା ମନ୍ଦିରରେ ବଢ଼ିବାରେ ଲାଗିଛି ଶ୍ରଦ୍ଧାଳୁଙ୍କ ସମାଗମ। ମାଙ୍କର ଦୈନିକ ନୀତିକାନ୍ତି, ପୂଜାର୍ଚ୍ଚନା ଓ ବେଶ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆଜି ମନ୍ଦିରରେ ଜମା ହେଉଛନ୍ତି। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.